ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମା ଦୁର୍ଗା ସମସ୍ତଙ୍କ ଘରେ ବର୍ତ୍ତମାନ ପୂଜା ବର୍ତ୍ତମାନ ଆରମ୍ଭ ହେଲା ଏବଂ ମା ଦୁର୍ଗାଙ୍କ ଆଶୀର୍ବାଦରୁ ଆମ ଏକାମ୍ର ନିର୍ବାଚନ ମଣ୍ଡଳୀର 64 ନମ୍ବର ୱାର୍ଡ଼ ଏବଂ ପାଖାପାଖି ୱାର୍ଡ଼ରେ ତାଙ୍କ ଆଶୀର୍ବାଦରୁ ମାନ୍ୟବର ମନ୍ତ୍ରୀ ତଥା ଏକାମ୍ର ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ଭୁବନେଶ୍ୱର ମହାନଗର ନିଗମର ମେୟର ଶ୍ରୀମତୀ ସୁଲୋଚନା ଦାସ ଆମ ୱାର୍ଡ଼ ପାଇଁ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି, ଯଥା ଖେଳ ପଡ଼ିଆ ହେଉ, ଆମର ମଶାଣି ହେଉ, ଆମର କବରଖାନା ହେଉ କି ଇଦଗାହ ହେଉ ଏବଂ ତା ବାଦରେ ଆଉ ବହୁତ କିଛି ଗୋଷ୍ଠୀ କେନ୍ଦ୍ର ବି ଅଛି ଏବଂ ମିଶନ ଶକ୍ତି ମାଆମାନଙ୍କୁ ବର୍ତ୍ତମାନ ତାଙ୍କୁ ବି କିଛି କାମ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତାଙ୍କୁ ଦେଇଛନ୍ତି, ଯାହାଦ୍ୱାରା କି ସେ ନିଜ ଗୋଡ଼ରେ ସେମାନେ ଛିଡ଼ା ହେବେ। ଏବଂ ଯେହେତୁ ବର୍ତ୍ତମାନ ତାଙ୍କୁ କାର୍ଯ୍ୟାଦେଶ ବି ତାଙ୍କୁ ପ୍ରଦାନ କରିଦେଇଛନ୍ତି। ପରିଚୟ ଗୃହ, ଆପଣଙ୍କର ପାର୍କ, ଜିମ୍ନାସିୟମ୍, ବହୁତ କିଛି କାର୍ଯ୍ୟ ବର୍ତ୍ତମାନ ଆମ ୱାର୍ଡ଼ରେ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ଏବଂ ଏ ସବୁ ଶ୍ରେୟ ମାନ୍ୟବର ମନ୍ତ୍ରୀ, ଏକାମ୍ର ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଏ ୱାର୍ଡ଼ର ଉନ୍ନତି କାର୍ଯ୍ୟ ଆଗେଇ ଚାଲିଛି। ଏବଂ ଆଗକୁ ମୁଁ ଆଶା କରୁଛି ଆଉ 2027 ପର୍ଯ୍ୟନ୍ତ, ଯେହେତୁ 2024ରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ତାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସାରା ବର୍ତ୍ତମାନ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ ହାତକୁ ସେ ନେଇଛନ୍ତି ଏବଂ 2024 ମସିହା ପର୍ଯ୍ୟନ୍ତ ବହୁତ କିଛି କାର୍ଯ୍ୟ ଏ ଅଞ୍ଚଳବାସୀଙ୍କ ପାଇଁ ହେବ ବୋଲି ଏହା ମୋର ଆଶା। ଏବଂ ଆଉ ଥରେ ମୁଁ ଦୁର୍ଗା ପୂଜା ଅବସରରେ ଜନସାଧାରଣଙ୍କୁ ମୁଁ ଅନ୍ତରରୁ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛି।